ସ୍ୱାମୀଙ୍କ ଅକାଳ ମୃତ୍ୟୁରେ ବେସାହାରା ପରିବାର, ଶୁଦ୍ଧିକ୍ରିୟା ପାଇଁ ଚିନ୍ତାରେ ସ୍ତ୍ରୀ। ଘରର ମୁରବୀଙ୍କର କ୍ୟାନ୍ସର ରୋଗରେ ମୃତ୍ୟୁ ଘଟିବା ପରେ ବେସାହାରା ହୋଇପଡ଼ିଛନ୍ତି ଚାରିପ୍ରାଣୀ କୁଟୁମ୍ବ। ତିନୋଟି ଛୋଟ ଛୋଟ ଝିଅଙ୍କୁ ନେଇ ଆଗାମୀ ଦିନରେ କିଭଳି ଜୀବନ ଅତିବାହିତ କରିବେ, ସେ ଚିନ୍ତାରେ ଆଖିରୁ ଲୁହ ଶୁଖୁନି ସ୍ତ୍ରୀର। ଏପରିକି ସ୍ୱାମୀ ମରିବାର 6 ଦିନ ବିତି ଯାଇଥିଲେ ମଧ୍ୟ ଶୁଦ୍ଧିକ୍ରିୟା କିପରି କରିବେ, ସେ ନେଇ ଆଶା ଓ ଆଶଙ୍କାରେ ଅଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଣିଆ ବ୍ଲକ ବେଲପଡ଼ା ପାଟଣା ପଞ୍ଚାୟତ ଦଶିପୁର ଗ୍ରାମରେ। ଗ୍ରାମର ଛକେଇ ସିଠଙ୍କର ଗତ ସୋମବାର ମୃତ୍ୟୁ ଘଟିଛି। ସେ ଦୀର୍ଘ 6 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ପଡ଼ି ପଡ଼ି ମୃତ୍ୟୁବରଣ କରିଛନ୍ତି। ଘରେ ତିନୋଟି ଛୋଟ ଛୋଟ ଝିଅ ଓ ଅସହାୟ ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ସ୍ୱାମୀଙ୍କ ମୃତ୍ୟୁ ପରେ କିପରି ପିଲାମାନଙ୍କୁ ନେଇ ଚଳିବେ, ଖାଇବେ କ'ଣ, ସେ ନେଇ ଚିନ୍ତାରେ ଅଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସରକାରଙ୍କର ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା ସତେ ଯେପରି ଏମାନଙ୍କ ପାଇଁ ନୁହେଁ କିମ୍ବା ଗରିବ ଅସହାୟ ତାଲିକାରେ ଏମାନେ ଯାଉନାହାନ୍ତି। ମୋଟା ଅଙ୍କର ହାତ ଗୁଞ୍ଜା ଯିଏ ଦେଇପାରିଲା, ସେ ହାତେଇଲା ସରକାରୀ ଯୋଜନା। ନୁଆଣିଆ ଚାଳ ଘରେ ବିତୁଛି ଚାରିପ୍ରାଣୀ କୁଟୁମ୍ବଙ୍କର ଜୀବନ। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଛକାଇଙ୍କର ମୃତ୍ୟୁ ମାତ୍ର 6 ଦିନ ହୋଇଥିବା ବେଳେ ତାଙ୍କର ଶୁଦ୍ଧିକ୍ରିୟା କରିବାକୁ ପାଖରେ ଟଙ୍କାଟିଏ ବି ନାହିଁ। ଛକେଇ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଦୁଃଖେ ସୁଖେ ତାଙ୍କ ପରିବାରକୁ ସେ ଚଳାଇ ନେଉଥିଲେ। ତେବେ ତାଙ୍କର ଏହି ହସଖୁସି ପରିବାର ମଧ୍ୟରେ ଘଟିଗଲା କଳା ବାଦଲ। ଗତ 6 ମାସ ତଳେ ପେଟରେ ଯନ୍ତ୍ରଣା ହେବାରୁ ସେ ମେଡିକାଲ ଯାଇ ଦେଖିବା ବେଳକୁ ତାଙ୍କୁ କ୍ୟାନ୍ସର ରୋଗ ଗ୍ରାସ କରିସାରିଥିଲା। ଘରେ ଯାହା ଥିଲା, ସେହି ଅର୍ଥରେ ସେ ନିଜର ଚିକିତ୍ସା କଲେ, ଧାର କରଜ କରି ମେଡିସିନ ଖାଇଲେ। କିନ୍ତୁ 6 ମାସ ଭିତରେ ଚାଲିଗଲା ଗୋଟିଏ ନିରୀହ ଜୀବନ। ଅର୍ଥ ଅଭାବରୁ ନିଜର ଚିକିତ୍ସା କରିନପାରି ରୋଗଶଯ୍ୟାରେ ପଡ଼ି ମୃତ୍ୟୁବରଣ କଲେ ଛକେଇ। ସରକାରଙ୍କର ବିଭିନ୍ନ ଯୋଜନା କେବଳ ଯେ ବଡ଼ ବଡ଼ିଆଙ୍କ ପାଇଁ, ତାହା ପ୍ରମାଣିତ ହୋଇଗଲା। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ତିନୋଟି ଝିଅଙ୍କୁ ନେଇ ବେସାହାରା ପାଲଟି ଯାଇଛନ୍ତି ଲକ୍ଷ୍ମୀପ୍ରିୟା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ। ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର ପ୍ରମୁଖ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଉକ୍ତ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯିବନି ତ? ତେବେ ତୁରନ୍ତ ଉକ୍ତ ପରିବାରକୁ କିଛି ଆର୍ଥିକ ସହାୟତା ସହିତ ରହିବାକୁ ଖଣ୍ଡିଏ ଘର ଓ ବିଧବା ଭତ୍ତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ରଖୁଛୁ, ତୁରନ୍ତ ଉକ୍ତ ପରିବାରକୁ ସହାୟତା ପ୍ରଦାନ କରାଯାଉ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।